ଅଚ୍ୟୁତ ଗୋଲେଖନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଲିଯୁଗ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶୟତେ। ନମୋ ଅଚ୍ୟୁତ ଅକ୍ଷୟନାଥାୟ ବନ୍ଦେ ତବ ଚରଣାରବିନ୍ଦ। ଜନ୍ମନ୍ଧକାର ତିମିର ନାଶନ ସତ୍ୟ ପ୍ରକାଶେ ମୁରାରୀ। ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟ ଅଚ୍ୟୁତ ଆଶ୍ରୟ। ଅଚ୍ୟୁତ ନାମ ସିଦ୍ଧ୍ୟଞ୍ଚ ଶ୍ରୀ ଧ୍ୟାନସ୍ତୂପାୟ ନମୋ ନମ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶବନ୍ତ ଅନନ୍ତ ବଳରାମ ନମୋ ନମଃ। ହରି ଓମ୍। ପଞ୍ଚ ମହାପୁରୁଷ, ଓଡ଼ିଶାର ଭବିଷ୍ୟତ ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ପଞ୍ଚସଖାମାନେ ଭବିଷ୍ୟତ ମାଳିକା ଲେଖିଛନ୍ତି। ଭାରତବର୍ଷରେ ବହୁ ଭବିଷ୍ୟତ ବାଣୀ ଶୁଣେଇଛନ୍ତି। ଜ୍ୟୋତିଷ ବିଦ୍ୟା ମଧ୍ୟ ଭବିଷ୍ୟତ ବାଣୀ, ଆପଣଙ୍କର ପ୍ରସ୍ତାବ ସିନ୍ଧୁ, ଆପଣଙ୍କର ଖନାବଚନ ମଧ୍ୟ ଭବିଷ୍ୟତ ବାଣୀ ଶୁଣେଇଛନ୍ତି। ମହାମୁନି ବ୍ୟାସ ଅଷ୍ଟାଦଶ ପୁରାଣ ରଚନା କରି ଭବିଷ୍ୟ ପୁରାଣ ଆଦିରେ ମଧ୍ୟ ଭବିଷ୍ୟତ ବାଣୀ ଶୁଣେଇଛନ୍ତି। ଶ୍ରୀମଦ ଭାଗବତରେ ବ୍ୟାସଦେବ ମଧ୍ୟ ଭବିଷ୍ୟତ ବାଣୀ ଶୁଣାଇଛନ୍ତି। ଭାଗବତ ଏବଂ ଗୀତାରେ ମଧ୍ୟ ଭବିଷ୍ୟତ ବାଣୀ ଭଗବାନ ଶ୍ରୀକୃଷ୍ଣ ଶୁଣାଇଛନ୍ତି। ଆପଣମାନଙ୍କର ବହୁ ପୁରାଣ ଶାସ୍ତ୍ର ଏବଂ ଅଗମ ନିଗମ ଆଦି ବହୁ ଜାଗାରେ, କେଉଁ ଜାଗାରେ ଭଗବାନ ଶଙ୍କର ପାର୍ବତୀକି ଭବିଷ୍ୟତ ବାଣୀ ଶୁଣାଇଛନ୍ତି ତ କେଉଁଠି ଭଗବାନ ଶ୍ରୀକୃଷ୍ଣ ରୁକ୍ମଣୀକି ଭବିଷ୍ୟତ ବାଣୀ ଶୁଣାଇଛନ୍ତି, କେଉଁଠି ଅର୍ଜୁନକୁ ଶ୍ରୀକୃଷ୍ଣ ଭବିଷ୍ୟତ ବାଣୀ ଶୁଣାଇଛନ୍ତି। ଭବିଷ୍ୟତ ବାଣୀ ସମ୍ପର୍କରେ କିଛି ନୂଆ ତଥ୍ୟ ନୁହେଁ। ତେବେ ମହାପୁରୁଷ ପଞ୍ଚସଖାମାନେ କଳିଯୁଗରେ ଯେଉଁ ଭବିଷ୍ୟତ ବାଣୀ କଲେ, ସେ ସବୁ ଭବିଷ୍ୟତ ବାଣୀ ଶୁଣିସାରି ସ୍ୱତନ୍ତ୍ର ଭାବେ ଏକ ସ୍ଥାନିତ ହେଇଛି। ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦ ଭୂତ ଭବିଷ୍ୟତ ରତା ମାଳିକା ଲେଖିଛନ୍ତି। ମାଳିକା ଶବ୍ଦଟିକୁ ଲୋକମାନେ ଭିନ୍ନ ଭିନ୍ନ ଭାବରେ ବୁଝନ୍ତି। ମାଳିକା ଗୋଟାଏ ମାଳି ଦିହରେ ସୂତାରେ ମାଳି ଗୁନ୍ଥା ହେଇ, ଗୋଟିକ ପରେ ଗୋଟିଏ ମାଳି ଗୁନ୍ଥା ହେଇ 108 ହେଲେ ଗୋଟାଏ ମାଳା ହେଇଯାଏ। ସେମିତି ଗୋଟିଏ ପରେ ଗୋଟିଏ ମାଳି ଗୁନ୍ଥି ହେଲା ଭଳି ମାଳିକାରେ ଭୂତ, ଭବିଷ୍ୟ, ବର୍ତ୍ତମାନ, ଜ୍ଞାନ, ବିଜ୍ଞାନ ଏବଂ ସାଧନା, ଯୋଗ, ପ୍ରାଣାୟାମ, ସାଧନା, ତତ୍ତ୍ୱ, ସପ୍ତାଙ୍ଗ, ଅଷ୍ଟାଙ୍ଗ, ଖାଲି ମାଳିକା ଭବିଷ୍ୟତ ସବୁ ଲେଖା ଅଛି। ମଣିଷର ଭବିଷ୍ୟତ ପାଇଁ ଯାହା ଦରକାର, ମଣିଷ ବଞ୍ଚିବାକୁ ହେଲେ ତାକୁ ଆହାର ଦରକାର, ମଣିଷ ବଞ୍ଚିବାକୁ ହେଲେ ତାକୁ ସ୍ୱର ଦରକାର, ତା ନାସାରେ ସ୍ୱର ପବନ ବହୁଛି, ସ୍ୱର ତତ୍ତ୍ୱ, ବ୍ରହ୍ମବିଦ୍ୟା। ବ୍ରହ୍ମବିଦ୍ୟା ନହେଲେ ମଣିଷ ବଞ୍ଚିପାରିବ ନାହିଁ, ଜୀବନ ମୁକ୍ତିମୟ ହେବ ନାହିଁ। ଆତ୍ମଜ୍ଞାନ, ମୁଁ କିଏ, କେଉଁଠୁ ଆଇଛି, କେଉଁଠୁ ଯିବି, ଇଏ ବି ଭବିଷ୍ୟତ ବାଣୀ। ଗୀତାରେ ଭଗବାନ ଯାହା କହିଛନ୍ତି ଭବିଷ୍ୟତ ବାଣୀ, ସେ ଜଗତକୁ ଶିକ୍ଷା ଦେବା ପାଇଁ ଭବିଷ୍ୟତ ବାଣୀ। ଗାନ୍ଧୀ, ଗୋପବନ୍ଧୁ ବି ଭବିଷ୍ୟତ ବାଣୀ ଶୁଣେଇଛନ୍ତି। ବିବେକାନନ୍ଦ, ରାମକୃଷ୍ଣ ପରମହଂସ, କବୀର, ନାନକ, ତୁଳସୀ ଦାସ ଭବିଷ୍ୟତ ବାଣୀ ଶୁଣାଇଛନ୍ତି। ଏବଂ ଭାରତବର୍ଷର ବହୁ ସନ୍ଥ, ପୃଥିବୀର ବହୁ ସନ୍ଥ ମହାତ୍ମାମାନଙ୍କ ମୁଖରେ ମଧ୍ୟ ଭବିଷ୍ୟତ ବାଣୀ, ବାଇବଲ କୋରାନରେ ମଧ୍ୟ ଭବିଷ୍ୟତ ବାଣୀ ଅଛି, ଗୀତା ଭାଗବତରେ, ବେଦରେ ମଧ୍ୟ ଭବିଷ୍ୟତ ବାଣୀ ଅଛି। ଏଣୁ ଭବିଷ୍ୟତ ବାଣୀ ସ୍ୱତନ୍ତ୍ର, ଯାହା ମଣିଷ ପାଇଁ ପରବର୍ତ୍ତୀ ସମୟରେ ମଣିଷ ପାଇଁ ଉପକାର କରିଥାଏ, ତାହା ହିଁ ଭବିଷ୍ୟତ ବାଣୀ। ପୁନର୍ବାର ଯେଉଁମାନେ ମହାପୁରୁଷ, ଦିବ୍ୟଦ୍ରଷ୍ଟା, ଦିବ୍ୟ ଜ୍ଞାନର ପ୍ରଜ୍ଞା ପୁରୁଷ, ଈଶ୍ୱର ଆତ୍ମଜ୍ଞାନ ପ୍ରାପ୍ତି ହେଇଛନ୍ତି, ସେଇଭଳି କଳ୍ପିତ ମହାପୁରୁଷ ଓଡ଼ିଶାର ସଦୂର 1 ଲକ୍ଷ ଗ୍ରନ୍ଥର ରଚୟିତା, ଉତ୍କଳର ବ୍ୟାସ, ସତ୍ୟ କୃପା ଜଳ ତେତେୟାରେ ନଳ ଦ୍ୱାପରରେ ସୁଦାମ, କଳିଯୁଗରେ ଯେ ଅଚ୍ୟୁତାନନ୍ଦ ଗୋସ୍ୱାମୀ ନାମରେ ଉତ୍କଳରେ ଜନ୍ମଲାଭ କରିଥିଲେ, ତାଙ୍କର ରଚିତ 100 ମାଳିକାର ବହୁ କଥା, ଦେଶ ବିଦେଶ, ଜାତି, ସଂସ୍କୃତି, ଧର୍ମରେ କ'ଣ କ'ଣ ଘଟିବ ସେ କଥା ସେ ଉପସ୍ଥାପନା କରିଛନ୍ତି। ତେଣୁ କୁହନ୍ତୁ, ମୁଁ ଆପଣମାନଙ୍କୁ ଭବିଷ୍ୟତ ବାଣୀ ତୁଳସୀ ଦାସଙ୍କର ଗୋଟେ ଉକ୍ତି କହୁଛି। ତୁଳସୀ ଦାସ ଭବିଷ୍ୟତ ବାଣୀ ଶୁଣାଇ କହିଛନ୍ତି ଯେ ଜବ ଜବ ହଏ ଧର୍ମ କି ହାନି, ବଢ଼ଇ ଅସୁର ଅସୁର ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପା ନିଧି ସଂସାର କେ ପୀଡ଼ା। ତେଣୁ ବରଣ ଧର୍ମ ନେଇ ଆଶ୍ରମ ଆଚାରୀ, ଶ୍ରୁତି ବିରୋଧନ ସବ ନର ନାରୀ, ପ୍ରଜାଶ୍ରୁତି ବାଚକ ସ୍ୱପ୍ରସା, जो कोई नहीं माने ନିଗମ ଅନୁଶାସନା, ମାରଗ ସୋଇ ଯୋ କହେ ଜୋଇ ଭାବା, ପଣ୍ଡିତ ସୋଇ ଯୋ ଗାଲୁ ଜବାବ। ସେଭଳି ଯୁଗରେ ପଣ୍ଡିତ ସେଇ ଲୋକ ହେବ ଯେ ଯେତେ ମିଥ୍ୟା କହିପାରିବ, ଗାଲୁଆ କରିବ। ମହାପୁରୁଷ ଦିବ୍ୟବାଣୀ ଲେଖିଲେ, ଘୋର କଳି କାଳେ ଥୟ ନ ରହିବ ଲୋ, ପ୍ରାଣୀ ହେବେ କୁଆ ବୁଆ, ପୂର୍ବରୁ ଲବଣ ସମୁଦ୍ର ଉଠିବ।
କମ୍ପିବ ପ୍ରାଣୀଙ୍କ ହିଆ। ବ୍ରାହ୍ମଣମାନେ ଯେବେ ଦୌଡ଼ିବେ, ଶୈବମାନେ କର୍ମ ଛାଡ଼ିବେ, କ୍ଷତ୍ରିୟମାନେ କ୍ଷତ୍ରିୟବୃତ୍ତି ଛାଡ଼ିବେ, ବୈଶ୍ୟମାନେ ବୈଶ୍ୟକର୍ମ ଛାଡ଼ିବେ, କାହାରି ଜାତି କୂଳ ବଳ ରହିବ ନାହିଁ, ମନୁଷ୍ୟ ଧର୍ମ ରହିବ ନାହିଁ। ଭଗବାନଙ୍କ ସୃଷ୍ଟିର ବିଚିତ୍ରତାକୁ ମଣିଷମାନେ ତାକୁ ଗୋଟେ ଖେଳା ସାଜେଇବେ। ବର୍ତ୍ତମାନ ବିଜ୍ଞାନ ହେଉ, ଜ୍ଞାନ ହେଉ, ଯାହା ଆପଣମାନେ ଚରମ ଭାବୁଛନ୍ତି ତାହା ସିଦ୍ଧାନ୍ତ ନୁହଁ। ଆଇନ କାନୁନ ଯାହା କିଛି ଅଛି ତାହା ଏକ ସ୍ୱତନ୍ତ୍ର ସିଦ୍ଧାନ୍ତ ରୂପରେ ନୁହଁ। ସମୟ ଉପଯୋଗୀ ଦେଖି ଆମେ ଗୋଟେ ଜିନିଷର ପରିବର୍ତ୍ତନ ଆଣିଥାଉ, ଯୁଗାନୁକର୍ମର ସେମିତି କରିଛୁ। କିନ୍ତୁ ଭବିଷ୍ୟତ ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦ ସବୁ କଥା କହିଛନ୍ତି। ମହାପୁରୁଷ ତାଙ୍କର କଳ୍ପିତ ପଞ୍ଚସଖାର ଶିଶୁ ଅନନ୍ତ କହିଲେ, ଅକାଳରେ ଲିମ୍ବ କଡ଼ା ଚରିବଲୋ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପସବ। ଏ ବାଣୀ କେତେ ପ୍ରାଚୁର୍ଯ୍ୟ। ଅକାଳରେ ଲିମ୍ବ କଡ଼ା ଚରିବ। ବର୍ତ୍ତମାନ ଦେଖନ୍ତୁ, ଅଦିନରେ ଲିମ୍ବ କଡ଼ା ଆଚରଣ ହେଉଛି ପୃଥିବୀରେ, ଭାରତରେ, ବିଶ୍ୱରେ, ଓଡ଼ିଶାରେ। ଅକାଳରେ ଲିମ୍ବ କଡ଼ା ଚଳିବ, ଅକାଳେ ରାବେ କୋକିଳ। ଅବେଳାରେ, ଅଦିନରେ, ଅବାଟରେ ମଧ୍ୟ କୋକିଳ ରାବ ଶୁଣୁଛନ୍ତି ଆପଣ, କୋଇଲି ବୋବଉଛି। ଅକାଳେ ରାବେ କୋକିଳ, ଅଦିନରେ ଲିମ୍ବ କଢ଼ା ଚରିବ, ଅକାଳେ ଭାବେ କୋଇଲି। ପୁରୁଷ ନାରୀ ଆଉ ପୁରୁଷ ଭିତରେ ଦୁଇଟି ପାର୍ଥକ୍ୟ ଜୀବ ପରମ ରୂପେ ଭଗବାନ ସୃଷ୍ଟି କରିଥିଲେ, କିନ୍ତୁ ପୁରୁଷମାନେ ବି ସନ୍ତାନବତ ହେଇଯିବେ। ଏଭଳି ଏକ ଚିନ୍ତାଧାରା କଳିଯୁଗରେ ଘଟିବ ଲେଖିଛନ୍ତି ମହାପୁରୁଷ। ସେଣୁ ଲେଖିଛନ୍ତି ଯେ ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲବାଡ଼ି କରେ ଧରି, ଧର୍ମାଧର୍ମ କଥା କହିଲେ ତାହାଙ୍କୁ ଅଶ୍ଳୀଳ କହିବେ ଭାରି। ଜାତିଶ୍ରେଷ୍ଠ ବ୍ରାହ୍ମଣ କୂଳରେ ମଧ୍ୟ କୁଳୀନତା ହୀନ ହେଇଯିବ, ଯାହାର ପ୍ରଭାବ ଏ ଶ୍ଳୋକରୁ ମିଳେ। ସେଇଭଳି ମହାପୁରୁଷ ଅଦ୍ୱିତୀୟ ଭାବରେ କହିଛନ୍ତି ଯେ କହିବା ବୋଲିବା ନୁହେଁ ଜ୍ଞାନ, ଆଖି ତରାଟିବା ନୁହେଁ ଧ୍ୟାନ। ଏବଂ କହି ବୋଲିବା ଜ୍ଞାନ ବୋଲଉଥିବା ଲୋକ ଯାହା ହେଉଛନ୍ତି ବର୍ତ୍ତମାନ ସମାଜରେ ଆପଣମାନେ ଦେଖୁଛନ୍ତି ଟିଭି, ରେଡ଼ିଓ ଚ୍ୟାନେଲ, ପୁଲିସ ପ୍ରଶାସନ, ରାଜନୀତି କ୍ଷେତ୍ରରେ। କହିବା ବୋଲିବା ନୁହେଁ ଜ୍ଞାନ, ଆଖି ତରାଟିବା ନୁହେଁ ଧ୍ୟାନ। ଏ ଆଖି ତରାଟିବା ବି ଧ୍ୟାନ ନୁହଁ। ଆଖି ତରାଟ ମାରି ଲୋକଙ୍କୁ ଭୁଲେଇ ଦେଲେ ପରମାତ୍ମା ଅଛନ୍ତି। ତେଣୁ ଅଛି ଘୋର କଳି କାଳେ ଥୟ ନ ରହିବ, ମୁନି ହେବେ ପଥବଣା। ମୁନିଜନ ସନ୍ଥ ମହାତ୍ମା ମାନେ ମଧ୍ୟ ପଥଭ୍ରଷ୍ଟ ହେଇଯିବେ। ମୁନି ହେବେ ପଥବଣା, ପ୍ରକୃତି ସଙ୍ଗତେ ପିରତି କରିବେ ଜ୍ଞାନ କେବଳ। ଅଶେଷ ଜ୍ଞାନର ଅଧିକାରୀ ହୋଇଯିବେ, ପ୍ରକୃତିସ୍ଥ ହେଇଯିବେ, ନାରୀବସା ହେଇଯିବେ। ତେଣୁ କଳିଯୁଗର ଲକ୍ଷଣ ମଧ୍ୟ ସକାଛି ନାରୀ ବସା ମାନବ ସତ୍ୟ ଦୂରଗତା, ଧର୍ମହୀନ, ସତ୍ୟ ଦୂରଗତ ହେଇଯିବ। ତେଣୁ ପ୍ରାଣୀମାନେ ବସିବେ। ମହାପୁରୁଷ ଏଇ ଯୋଗୁଁ ଭୂତ ଭବିଷ୍ୟତ ଦେଶ ବିଦେଶର କଥା ବର୍ଣ୍ଣନା କରିଛନ୍ତି। ଭବିଷ୍ୟତରେ ତାଙ୍କର ଭକ୍ତମାନେ ପଚାରିଛନ୍ତି ଅଚ୍ୟୁତଙ୍କୁ ଯେ ପ୍ରଭୁ, କଳିଯୁଗରେ କ'ଣ କ'ଣ ଲକ୍ଷଣ? କଳିଯୁଗ 4,32,000 ବର୍ଷ ପରମାୟୁ, ପାପ ହେତୁ କଟି ବ୍ୟାସଦେବଙ୍କ ବର୍ଣ୍ଣନା ଅନୁଯାୟୀ 10,000 ରହିଲା। 10,000ରେ କଳିନାଶ ହେବ, ଏ ଅଟେ ଧାର୍ଯ୍ୟ ବାଣୀ। ଯୋଗୀ ଯୋଗ ମାର୍ଗେ କି ତତ୍ତ୍ୱ ଲେଖିବ, ଅନ୍ୟ ନ ପାରିବେ ଜାଣି। 10,000 ବର୍ଷ, 4,32,000 ବର୍ଷ କଳିଯୁଗର ପରମାୟୁ, କିନ୍ତୁ ତା ମାତ୍ର 10,000ରେ ସରିବ। ମହାପୁରୁଷ ଲେଖିଛନ୍ତି, ସତ ଉପୁଜିବ 17କୁ, ତରକେ ଥିବୁ 13କୁ, 14 15 ହୁନ୍ଦର ଲାଗିବ, ସତ ଉପୁଜିବ ତୋରକୁ ଆଉ 17କୁ, 18 19 ସରୁ ସରୁ 20ରେ ଯାଇ ଘର କରୁ। ଯେ ଦବ ଆବେ ସମ୍ଭବତ ବିଂଶା, କବି କହିଲେ ସନ୍ଥ, ଜବ ଆବେ ସମ୍ଭବତ ବିଂଶା 20, ନ ରହେ ଇସଲାମ ନ ରହେ ଏଇସା, କୌଣସି ଧର୍ମ ସମ୍ପ୍ରଦାୟରେ କେଉ ରହିବ ନାହିଁ, ଏକମାତ୍ର ସନାତନ ଧର୍ମର ମୂଳୁତ୍ୟ ହେବ। ଯେ ଭବିଷ୍ୟତରେ ଆମ ସନାତନ ଧର୍ମର ଏକ ମୂଳଦୁଆ ରହିବ। ଯେତେ ସମ୍ପ୍ରଦାୟ ଅଛି ସବୁ ଏକ ହେଇଯିବ। ସବୁ ନଦୀ ଯେମିତି ବଢ଼ି ସମୁଦ୍ରରେ ମିଶିଯାଏ, ସବୁ ସମ୍ପ୍ରଦାୟ ଏକ ହେଇଯିବେ, ସନାତନ ଧର୍ମ ରହିବ। ସେ ସମ୍ପର୍କରେ ମହାପୁରୁଷ ଲେଖିଲେ, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ଭଗବାନ ଗୋ, ଅନ୍ୟ ସବୁ ଧର୍ମ ହେବ ଶୂନ୍ୟ ସୁଜ୍ଞ ଜନେ ହୋ। କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ଭଗବାନ। ମୂଳ ଧର୍ମ ହେଉଛି ସନାତନ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ବୁଝିଲେ ଏକ ଏକ ଧର୍ମାବଲମ୍ବୀ ସକଳେ ସର୍ବେ ଈଶ୍ୱରାତ୍ମିକ। କାହା ନାସାରେ ପବନ ଯାଉନାହିଁ, କାହା ଦେହରେ ଆତ୍ମା ନାହିଁ, କାହା ଦେହରେ ପରମାତ୍ମା ନାହିଁ, କାହା ଦେହରେ ବ୍ରହ୍ମସତ୍ତା ନାହିଁ। ମଣିଷ ପ୍ରକୃତିସ୍ଥ ହୋଇ ମଦ ମାଂସ ଏବଂ ମାଂସାଶୀ ହୋଇ, ନାରୀ ଭୋଗବିଳାସୀ ହୋଇ ସେ ନିଜକୁ ହରେଇ ବସିଛି। ତେଣୁ ମହାପୁରୁଷ କହିଛନ୍ତି, କଳିର ପ୍ରଭାବରେ ଭାଇ ଭାଇରେ, ବନ୍ଧୁ ବନ୍ଧୁରେ, ଜାତି ଜାତିରେ, ନେତା ନେତାରେ, ଜ୍ଞାନୀ ଜ୍ଞାନୀରେ ଏବଂ ଦେଶ ଦେଶରେ, ବିଦେଶରେ, ଘରେ ଘରେ ଘୋର କଳି ଉପୁଜିବ। କଳିର ପ୍ରଭାବ ଏତେ ପ୍ରଭାବିତ କରିବ ମଣିଷକୁ ଯେ ମଣିଷ ପଥକୁ ଯିବ। ସେଇଥିପାଇଁ ଭବିଷ୍ୟତ ବାଣୀର ସାର କଥା ହେଉଛି, ଆଧ୍ୟାତ୍ମିକ ଚେତନା ବିନା ସମାଜ ସଂସ୍କାର ଅସମ୍ଭବ। ଆଧ୍ୟାତ୍ମିକବାଦଟାକୁ ଗତି କର, ଈଶ୍ୱର ବିଶ୍ୱାସ ରଖ, ଭଗବାନଙ୍କ ସୃଷ୍ଟି ସ୍ୱତନ୍ତ୍ର, ତାଙ୍କ ସୃଷ୍ଟିର ରହସ୍ୟକୁ ବୁଝିବାକୁ ଚେଷ୍ଟା କର, ନହିଲେ ଦୁଃଖ ଆସିବ।
ସାତ୍ୱିକ କର୍ମ କର। କେବଳ ଗୀତା ପାଠ କରିଦେଲେ ଯେ ମୁକ୍ତି ହେଇଯାଏ ନାହିଁ, ଗୀତାକୁ ପଢ଼ିଦେଲେ ପାଠ କରିଦେଲେ ମୁକ୍ତି ହୁଏ ନାହିଁ, କି ଗୀତା ନାଁରେ ଯଜ୍ଞ କରିଦେଲେ ମୁକ୍ତି ହୋଇଯାଏ ନାହିଁ। ଗୀତାରେ ଥିବା ବାଣୀ, ଗୀତାରେ ଥିବା ତତ୍ତ୍ୱକୁ ଅନୁସରଣ କରି, ଅନୁକରଣ କରି, ଅନୁଭବରେ ଆଣିପାରିଲେ ମୁକ୍ତିର ମାର୍ଗ ହେବ। ଏହା ହିଁ ଭବିଷ୍ୟତ ବାଣୀ। ତେଣୁ ମାଳିକା ମାଳାରେ ଗୁନ୍ଥି ହେଇଥିବା ବେଳେ ମାଳିକା କାଳୀ ମା। ଯଦି ମାଳିକା ବା ଭବିଷ୍ୟତ ବାଣୀ ଉପରେ ଆପଣମାନଙ୍କର ଆସ୍ଥା ନ ରହିବ, ତେବେ କାଳୀମା ତମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସ୍ୟ, ଅମଣିଷ ବୁଦ୍ଧି, ଅମଣିଷ ପଣିଆ, ସେ ହିଁ ତମକୁ କାଳି କରି କରି ଖାଇବ। ସିଗାରେଟ୍ ବିଡ଼ି ପାନ ଛାଡ଼ିବ, ମଦ ବେଶୀ ଖାଇବ, cancer, blood pressure, high blood pressure ହେବ କି ଅନା ରୋଗ ହେବ, କାଳି ପଶିଯିବ, କାଳିମା ହେଇଯିବ। ତେଣୁ କାଳୀ ମା, ମାଳିକା କାଳୀମା, ତମ ଭିତରୁ ଯଦି ମା ବୋଲନ୍ତେ ମହା ନାରୀ ଜାତିକି ସମ୍ମାନ ଦିଅ, ମ ଅକ୍ଷର ମାତୃଜାତିକି ସମ୍ମାନ, ମା ମାଳି ଇଳି ହେଉଛି ଲୟ, ତମେ ଲୟ ରଖ ସବୁବେଳେ ଭଗବାନଙ୍କ ଉପରେ। ମାଳିକା କାଳି ହେଉଛି କା, ଯଦି ତୁମର କଳଙ୍କ ରହିବ ତୁମକୁ ବି ବିନାଶ କରିବ। ଲୁହାରେ କଳଙ୍କ ଲାଗିଲେ ଲୁହା ନଷ୍ଟ ହେଇଯାଏ। ତ ନିଜ ଭିତରେ ଥିବା କଳୁଷିତ କାଳିମା, ପରଧନ, ପରନାରୀ, ପରହିଂସା, ପରକୂଟ ଛାଡ଼ିଦିଅ, ନହେଲେ ବିନାଶ ଆସିବ। ଏ ହେଉଛି ମାଳିକାର ସାର କଥା। ପୁନଶ୍ଚ ମହାପୁରୁଷ ଏହି ଭବିଷ୍ୟତ ବାଣୀ ଶୁଣାଇବା ପୂର୍ବରୁ ଭାରତବର୍ଷରେ, ବିଶ୍ୱରେ, ଓଡ଼ିଶାରେ, ଦେଶରେ କ'ଣ ଘଟିବ, ଘରେ ଘରେ କ'ଣ ହେବ ପଚାରିଲେ ଶିଷ୍ୟମାନେ। ସେଇଠୁ ମହାପୁରୁଷ ମାଳିକା ପେଡ଼ି କରିଲେ। ଏହା ଶୁଦ୍ଧ ଅଶୁଦ୍ଧ ଭାବରେ ମହାପୁରୁଷଙ୍କ ବର୍ଣ୍ଣନା ଆମେ ମାତ୍ର ଉପସ୍ଥାପନା କରୁଛୁ। ଏ କଥା ଟିକେ ଶ୍ରୁତି କଠୋର ହେଇପାରେ, କିନ୍ତୁ ମହାପୁରୁଷ ଲେଖିଛନ୍ତି କଳିଯୁଗର ପ୍ରଭାବ। ମାତା ମାଉସୀ ଶାଶୁକୁ ହରଣ, ବେଦନ ପଡ଼ିବେ ତିଳେ ବ୍ରାହ୍ମଣ, ଭଗ୍ନୀ କି ହରିବେ ସୋଦର ଭାଇ, ବିପ୍ରେ ମଦିରା ଯେ ଖାଇବେ ମହି, ଅତି ଦୁର୍ନୀତିରେ ହେବ ପ୍ରବଳ, ପୂଜା ନ କରିବେ ଦେବତା ଆଳ, ଗୁରୁଙ୍କୁ ଶିଷ୍ୟ ଯେ ମାନିବ ନାହିଁ, ଗୁରୁଙ୍କୁ ଦେଖିଲେ ନୁଚିବ ସେଇ, କୋଦଣ୍ଡା ତସିବେ ଗାଲୁଆ ଚୋର, ଭାଉଜକୁ ଘେନି କରିବେ ଘର, ଶାଶୁବାଳକୁ ବୋଉ ଧରିଥିବ, ସେ ଭାରିଜା ଘେନି ପୁଅ ରହିବ, ବିଧର୍ମୀ ପୁତ୍ର ସଂସାରେ ପ୍ରବଳ, ଭାରିଜାକୁ ଘେନି ହୋଇବେ ଗେଲ, ନୃପତି ନାଞ୍ଚୁଆ ହେବ ସଂସାର, ସ୍ୱାଦ ନୋଇବ ମଧୁ ସାକର, ଲବଣ ଉଠିବ ପୂର୍ବ ଦିଗରୁ, ମାରି ମହରଗ ହେବ ସେଠାରୁ, ବ୍ରାହ୍ମଣ ବେଦ ବିକ୍ରିୟ କରିବେ, ଗାବମାନେ ଯେ ଅବକ୍ଷ ବଖିବେ, ଥୋଇଲି ମାନେ ହେବେ କୁଳବତୀ, ସତୀ ନାରୀଙ୍କର ନଥିବ ଜାତି, ଦିବସରେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ଶ୍ରୀମଦ୍ ଭାଗବତ କହିଲେ କାହାର ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି, ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ପାପେ ହୋଇବ ଅଳ୍ପ ଆୟୁଷ, ଏଣୁ ପ୍ରାଣୀ ଏ ଯିବେ ନାଶ। ଏସବୁ ଘଟଣାମାନ ଭବିଷ୍ୟତ ବାଣୀ ଯାହା ଘରେ ଘରେ, ପୁରେ ପୁରେ, ଦେଶ ଦେଶରେ ସବୁଠି ଚାଲିଛି। ଆଜି ପତି ପତ୍ନୀରେ ବିଚ୍ଛେଦ, ଭାଇ ଭଉଣୀରେ ବିଚ୍ଛେଦ, ମା ପୁଅରେ ବିଚ୍ଛେଦ, ବାପ ପୁଅରେ ଅପ୍ରଦ, ସାଇ ସଂସ୍କୃତି, ମଠ ମନ୍ଦିର ଦେଉଳ କଳୁଷିତ ହେବାରେ ଲାଗିଛି। ତାର କାରଣ ଆମେମାନେ ଆମର ପରମ୍ପରା, ସଂସ୍କୃତି, ଧର୍ମଧାରାକୁ ଭୁଲି ଯାଇଛୁ। ଗ୍ରାମରେ ଗ୍ରାମ ଦେବୀ ଅପୂଜା ରହିବେ, ଆମେ କିନ୍ତୁ ଦୂର ଦେଶକୁ ଯିବା ତୀର୍ଥ ଭ୍ରମଣ କରିବାକୁ। ଗ୍ରାମେ ଗ୍ରାମ ଦେବୀ ଅପୂଜା ରହିବେ, ପୂଜା ହେବେ ଦେଶେ ଦାରୀ। ଆଜି ନାଚ ଗୀତ ସଙ୍ଗୀତରେ ବାହ୍ୟ ଚିନ୍ତନାରେ ମଣିଷ ବୁଡ଼ି ରହିବେ, ପ୍ରକୃତ ଧର୍ମ କ'ଣ ଜାଣିବେନି। ମୂଳରେ ତାର ଗଙ୍ଗା, ଡାଳେ ତାର ବିଷ୍ଣୁ, ପତ୍ରେ ତାଙ୍କର ସର୍ବଦେବତା ବିଷ୍ଣୁଙ୍କର ବାସ। ସେ ହେଉଛି ତ୍ରୈଲୋକ୍ୟ ସୁନ୍ଦରୀ ତ୍ରିପୁରାରୀ ମା ତୁଳସୀ ଦେବୀ। ତାଙ୍କୁ ପାଣି ଟିକେ ଦେଲେ, ସେ ଲୟ ରଖି ଭକ୍ତି କଲେ ଗୋଟେ ନାରୀ କି ପୁରୁଷ ନୀଳଚକ୍ର ଦେଖାଯିବ। ଏଭଳି ଏକ ଦୁର୍ଲଭ ତୁଳସୀ ମୂଳ ଗଛ ବା ଚଉରାଟିଏ ଆମ ଘର ବି ଅଛି, ଆମେ ତାକୁ ମୁଣ୍ଡିଆଟିଏ ମାରିବୁ ନାହିଁ। କିନ୍ତୁ ଅହଙ୍କାର ବ୍ୟାଗ ଅହଙ୍କାର ଭାବରେ ନେଇ ଆମେ ମନ୍ଦିରକୁ ଆସି ଷ୍ଟାଇଲ ପୂଜା, ଷ୍ଟାଇଲ ପ୍ରସାଦ ଖିଆ, ଷ୍ଟାଇଲ କଥାବାର୍ତ୍ତା, ଷ୍ଟାଇଲ ଫଟୋ ଉଠା ଚଲେଇଛୁ। ଉଠାଯାଉ, ଫଟୋ ଉଠାଯାଉ, ମନ୍ଦିର ଆସିଯାଉ, ସବୁକିଛି ହେଉ, ଷ୍ଟାଇଲ ହେଉ, କିନ୍ତୁ ମାନବିକତା ରହିବା ଦରକାର। ଅମାନବିକତାରେ ଆମେ ଚାଲିବା ହେତୁ ଦୁଃଖ ଭୋଗ କରୁଛେ। ତେଣୁ ମହାପୁରୁଷ ଲେଖିଛନ୍ତି ଯେ ନିଜ ଘରେ ପଡ଼ିଛି ତନ୍ତ ଲୁଗା କିଣି ଯାଉରେ ଭୂତ, ନିଜକୁ ନିଜେ ଚିହ୍ନ, ମୁଁ କିଏ, କେଉଁଠୁ ଆଇଛି, କେଉଁଠିକି ଯିବି। ମାଳିକା ଭବିଷ୍ୟତବାଣୀ ତ ଅନନ୍ତ ସାଗର। ଭବିଷ୍ୟତରେ କ'ଣ ହେବ? ବନ୍ୟା, ବାତ୍ୟା, ଭୂମିକମ୍ପ ପୃଥିବୀରେ ହେବ, 13 ଜଣଙ୍କର ମେଳି ହେବ, 13 ଜଣଙ୍କର କଳି ଲାଗିଥିବ, ତରକିବେ ଭକ୍ତଗଣ। ପୃଥିବୀର 13ଟି ଦେଶରେ ମାନସିକତା ପରିବର୍ତ୍ତନ ଘଟିବ। ପୁଲିସ ପ୍ରଶାସନ ରାଜନୀତି କ୍ଷେତ୍ରରେ ମାନସିକ ପରିବର୍ତ୍ତନ ଘଟିବ। ରାଜନୀତି ଏବଂ ଆଇନ କାନୁନରେ ମାନସିକତା ପରିବର୍ତ୍ତନ ଘଟିବ। ଆଧ୍ୟାତ୍ମିକ କ୍ଷେତ୍ରରେ ପରିବର୍ତ୍ତନ ଘଟିବ ଏବଂ ଚାଲିଚଳନ, ରୀତିନୀତି, ସାମାଜିକ ଆଚାର ବିଚାରରେ ପରିବର୍ତ୍ତନ ଘଟିବ। ଏହା ହିଁ ମାଳିକାର ବର୍ଣ୍ଣନା। ତେଣୁ ଯୁଗର କର୍ମରେ ଏସବୁ ଘଟିବ ବୋଲି ମହାପୁରୁଷ ଅଚ୍ୟୁତ ପଞ୍ଚସଖା, ଭୀମଭୋଇ, ଅର୍ଖିତ ଦାସ, ଅଭିରାମ ପରମହଂସ ଦେବ ଏବଂ ଭାରତବର୍ଷର ବହୁ ସନ୍ଥ, ପୃଥିବୀର ବହୁ ଲୋକ ଲେଖିଛନ୍ତି ଏ ଭବିଷ୍ୟତବାଣୀ। ତେଣୁ ମାଳିକା ବଚନ ସତ୍ୟ।
ମାଳିକା ବଚନଟା କେବଳ ନିର୍ଦ୍ଦିଷ୍ଟ ଏକ ବଚନ ନୁହେଁ, କେବଳ ମହାପୁରୁଷ ଅଚ୍ୟୁତାନନ୍ଦ କି କେବଳ ଜଣେ ଗୋଟିଏ ମହାପୁରୁଷ, ଅନେକ ମହାପୁରୁଷ ଅନେକ ମତରେ ମାଳିକା ଏକ ସମାରୋହ ହେଇଛି। ମାଳିକାକୁ ଜାଣିବା, ସ୍କୁଲ କଲେଜ ମାନଙ୍କରେ ଗୋଟେ ଘଣ୍ଟି ବାଜେ। ଘଣ୍ଟି ବାଜିଲା ପରେ, ସେ ଘଣ୍ଟି ବାଜିଲା ପରେ କେଉଁ ପିଲାମାନେ ସତର୍କ ହେଇପାରନ୍ତି, କେଉଁ ପିରିୟଡ଼ରେ କେଉଁ ଅଙ୍କ, ସାହିତ୍ୟ, ଇଂରାଜୀ ପାଠ ହେବ, ତା ପାଇଁ ସେ ସଜାଗ ହେଇଯାଆନ୍ତି। ଶୀତ ମାଳିକା ହେଉଛି ସତର୍କ ନିର୍ଘଣ୍ଟ ଘଣ୍ଟି, ଯେ ମଣିଷକୁ ସେ ସତର୍କ କରେଇ ଦିଏ ଯେ ମଣିଷ ଆଗକୁ ବନ୍ୟା, ବାତ୍ୟା, ଭୂମିକମ୍ପ, କାଳବୈଶାଖୀ ଅନ୍ୟାନ୍ୟ ଆସୁଛି, ତୁ ସେଥିପାଇଁ ସତର୍କ ହୁଅ। ତେଣୁ ଭବିଷ୍ୟତବାଣୀ ସମ୍ପର୍କରେ କିଛି ଶୁଣାଇବା ପାଇଁ କହିଛନ୍ତି। ମାଳିକାମାନଙ୍କର ଗନ୍ତାଘର ପଞ୍ଚସଖାଙ୍କ ଧର୍ମ ଦର୍ଶନର ମାଳିକା ବିଚାର। ମାଳିକା ବିଚାର ଏକ ପ୍ରାର୍ଥନା, ଓଡ଼ିଶାର ଏକ ଚ୍ୟାନେଲ ପ୍ରାର୍ଥନାରେ ମୁଁ ପ୍ରଥମେ ମାଳିକା ଆଲୋଚନା କରିଥିଲି। ମାଳିକା ବିଚାର, ମାଳିକା କଳିଯୁଗ ଗୀତା ବିଚାର ମାଳିକା ନାମକ ପୁସ୍ତକ ମଧ୍ୟ ରଚନା କରିଛୁ। ଏବଂ ମାଳିକା ସମ୍ପର୍କରେ ଯାହା ଲେଖା ହେଇଛି, ଶ୍ରୀ ଜଗନ୍ନାଥ ସଂସ୍କୃତି, ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କରେ ଏବଂ ଓଡ଼ିଶାର ପୁରପଲ୍ଲୀ, ମଠ, ମନ୍ଦିର, ଦେଉଳ, ସାଧୁ ସନ୍ଥ ତଥା ଦେବାଦେବୀ ମନ୍ଦିର ଠାରୁ ସାଧାରଣ ଜନତାରୁ ଅସାଧାରଣ ଜନତା ଭିତରେ କ'ଣ କ'ଣ ବିଘ୍ନତା ଆସିବ, ଘଟିବ ଅଘଟଣ, ତାହା ହିଁ ମାଳିକାରେ ବର୍ଣ୍ଣନା ହେଇଛି। ତେଣୁ ପୃଥିବୀବାସୀ ଭବିଷ୍ୟତବାଣୀ କହିଲେ ଏକ ସତ୍ୟବାଣୀ। ତେଣୁ ଏ ବାଣୀ କେବେ ମିଥ୍ୟା ନୁହଁ। ମାଳିକା ବାଣୀ ଯାହା, ବେଦବାଣୀ ହିଁ ତାହା। ମାଳିକାରେ ଯାହା ଅଛି, ପୁରାଣ ଶାସ୍ତ୍ରରେ ତାହା ଅଛି। ମାଳିକା ଏକ ସ୍ୱତନ୍ତ୍ରତା ନେଇଛି, ଯେମିତି ସବୁକୁ ମିଶେଇ ଯାଇ ଖନାବଚନ, ସବୁକୁ ମିଶେଇ ଦେଇ ପ୍ରସ୍ତାବ ସିନ୍ଧୁ ଚାଣକ୍ୟ, ସବୁକୁ ମିଶେଇ ଦେଇ ସର୍ବସାର ଗୀତା, ସବୁକୁ ମିଶେଇ ଦେଇ ସଂସାର ସାର ଗୀତା, ସବୁକୁ ମିଶେଇ ଦେଇ ଭଗବତ ଗୀତା। ତେଣୁ ତାହାର ସାର କଥା ହିଁ ମାଳିକା ବର୍ଣ୍ଣନା କରିଛି। ମାଳିକା ପତି ପତ୍ନୀରେ କ'ଣ ଘଟିବ, ପୁତ୍ର କନ୍ୟାରେ କ'ଣ ଘଟିବ, ଜାତିରେ ବୃକ୍ଷରେ କ'ଣ ଘଟିବ, ନଦୀରେ କ'ଣ ଘଟିବ, ପଞ୍ଚଭୂତ କରଣ ଭୂମିକମ୍ପ କାହିଁକି ହେବ, ଆକାଶ କାହିଁ ବଜ୍ରପାତ ହେବ, ଚାରିଆଡ଼େ ଅଗ୍ନିବୃଷ୍ଟି ହେବ, ରୁଦ୍ରତାପ କାହିଁ ହେଉଛି, ପ୍ରଚଣ୍ଡ ହୋଇବ ରବିର ଖରା, ଦେଖନ୍ତୁ ଏ ଖରା ରୌଦ୍ରତାପ କାହିଁକି ବଢ଼ିଛି, ସବୁଗୁଡ଼ାକ ଭବିଷ୍ୟତବାଣୀ। ତେଣୁ ମହାପୁରୁଷମାନେ ଭବିଷ୍ୟତବାଣୀ ଶୁଣେଇ ଆମମାନଙ୍କୁ ଦିଗଦର୍ଶନ ଦେଇଛନ୍ତି, ଆମ ଅନ୍ଧକାରକୁ ବିନାଶ କରି ଆମକୁ ଆଲୋକ ପ୍ରଦାନ କରିଛନ୍ତି। ଆମ ଭିତରେ ଥିବା ମଳିନତା, ସଂକୀର୍ଣ୍ଣତାକୁ ଦୂର କରିବା ପାଇଁ ଅଖଣ୍ଡ ଭବିଷ୍ୟତବାଣୀ ଶୁଣେଇଛନ୍ତି ଓଡ଼ିଶାର ପଞ୍ଚସଖା, ଓଡ଼ିଶାର ମଉରମଣି ଅଚ୍ୟୁତାନନ୍ଦ ମହାପୁରୁଷ। ସେ ଲେଖିଛନ୍ତି, ପୃଥିବୀ ଫାଳ ହେଲେ ହିଁ ହେବ, ଅଚ୍ୟୁତ ବଚନ ଆନ ନୋହିବ, ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ ନୁହଁ ଆନ, ପୂର୍ବ ଭାନୁଅ ବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଆନ ନୋହିବ। ତେଣୁ ଏ ଅକାଟ୍ୟ ବଚନ, ଏ ବଚନକୁ କେହି କାଟି ପାରିବେ ନାହିଁ, ସେମାନେ ସିଦ୍ଧ ପୁରୁଷ। ତେଣୁ ଏ ଭବିଷ୍ୟତ ବାଣୀ ବା ମାଳିକା ଅଚ୍ୟୁତାନନ୍ଦଙ୍କର ଏକ ମହାନ ଗ୍ରନ୍ଥ। ଏଇ ଚ୍ୟାନେଲର ଯିଏ ଯେଉଁଠି ଦେଖୁଛନ୍ତି ଭାରତବର୍ଷ ବିଶ୍ୱରେ, ସମସ୍ତଙ୍କୁ ଭକ୍ତି ନିବେଦନ। ଆପଣମାନଙ୍କୁ ଧାରାବାହିକ ଭାବରେ ଆମେ ଗୋଟିକ ପରେ ଗୋଟିଏ ଏ ସମ୍ପର୍କରେ କହିବୁ। ଏ ମାତ୍ର ଆରମ୍ଭ ହେଇଛି, ଆ ଭିତରକୁ ଆପଣମାନେ ବହୁ ତଥ୍ୟ ଗ୍ରହଣ କରିବେ। ଭବିଷ୍ୟତବାଣୀ ସତ୍ୟ, ମାଳିକା ସତ୍ୟ, ଆକୁ ଶୁଣି ଜୀବନରେ ଲଗେଇ ପାରିଲେ ଜୀବନ ମଙ୍ଗଳମୟ ହେବ। ଜୟ ହେଉ ଜଗନ୍ନାଥଙ୍କର, ଜୟ ହେଉ ସନାତନ ଧର୍ମର, ଜୟ ହେଉ ସାଧୁସନ୍ଥ ଭାରତବର୍ଷର ଏବଂ ଜୟ ହେଉ ମହାପୁରୁଷଙ୍କର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ କୁଦ। ହରି ଓମ୍, ହରି ଓମ୍।